ଯଦି ଜଣେ ସାମାଜିକ ହିସାବରେ ଆକୁ ଦେଖିବେ, ଏଇଟା ହେଉଛି ଗୋଟେ, ଯେହେତୁ ସେମାନେ ବାପା ମା ଜନ୍ମ କରିଛନ୍ତି, ଏଡୁ ଗୋଟେ କରିଛନ୍ତି, ତାଙ୍କର ମଧ୍ୟ ଏକ୍ସପେକ୍ଟେସନ ଅଛି, ମୋ ଝିଅକୁ ଅମୁକ ଜାଗାରେ ବାହାଘର କରିବି, ମୋ ଝିଅକୁ ଗୋଟେ ଜୋଇଁଟା ଏମିତି ହେଇଥିବା ଦରକାର, ଶ୍ୱଶୁର ଘର ଏମିତି ହେଇଥିବା ଦରକାର। ଯୋଉଟା ସାମାଜିକ ହିସାବରେ ଯଦି ଆପଣ ଦେଖିବେ, ଯଦି ଆଇନ ହିସାବରେ ଆପଣ ଦେଖିବେ, ଯାହା ହେଇଛି, ତାଙ୍କର ଯୋଉ ସେ ଝିଅଟି ଯାହା ନିଷ୍ପତ୍ତି ନେଇଛି, ସେ ବି ଠିକ ନିଷ୍ପତ୍ତି ନେଇଛି। କାହିଁକି ସାର୍ ଯୋଉଟା କହୁଛନ୍ତି, ତାଙ୍କୁ ବି ମୁଁ ସମର୍ଥନ ଜଣାଉଛି। ଏବଂ ଯେତେବେଳେ ପୁରୀକୁ ବସ୍ ନଥିଲା, ଲୋକମାନେ ଶଗଡ଼ ଗାଡ଼ିରେ ଯିବା ଆସିବା କରୁଥିଲେ। ଆଜି ଯଦି ବସ୍ ଅଛି, କାର ଅଛି, ଲୋକ ଶଗଡ଼ ଗାଡ଼ିରେ ଯଦି ଯିବା ଆସିବା ହସିବେ, ଶଗଡ଼ ଗାଡ଼ିରେ ଯାଉଛି ବୋଲି। କିନ୍ତୁ ବର୍ତ୍ତମାନ ଯୋଉ ଗୋଟେ ଯୁଗ ବଦଳୁଛି, ଦେଶ ବଦଳୁଛି, ଲୋକମାନେ ଏଜୁକେସନ ବଦଳିଛି, ଲୋକମାନଙ୍କ ନିଜର ଯୋଉ ରାଇଟ୍ ଟୁ ମାନେ ଲାଇଫ, ବଞ୍ଚିବା, ସମ୍ମାନର ସହ ବଞ୍ଚିବାର ଅଧିକାରର କଥା, ରାଇଟ୍ ଟୁ ଚୁଜ୍, ସେମାନଙ୍କର ପାର୍ଟନର୍ସ ମାନେ ଚୁଜ୍ କରିବା ଯୋଉ ରାଇଟ୍, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ଯଦି ତମାମ ଜିନିଷ ଗୁଡ଼ିକ ଦେଖିବେ, ତାହେଲେ କୋଉଠି ନା କୋଉଠି ଆପଣ ନିଜେ ସିଓର ହେଇଯିବେ ଯେ ସେମାନେ ଯୋଉଟା କରିଛନ୍ତି ଏକଦମ ଆଇନ ତହ କରିଛନ୍ତି। ଏବଂ ସେମାନେ ତା ପୂର୍ବରୁ ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, ଏଇ ଯୋଉ ଘଟଣାଟା ଆଜି ଯୋଉ ଘଟିଲା, ଏ ଘଟଣା ପୂର୍ବରୁ ସେ ଝିଅଟି ଆଉ ଗୋଟେ ଥର ପୂର୍ବରୁ ତା ସାଙ୍ଗରେ ପଳେଇ, ସେ ଚପଳମତି ହେଇଥାଇପାରୁ, କୋମଳମତି ହେଇଥାଇପାରୁ, କୌଣସି ଡିସିସନ ଠିକ ସେ ନ ନେଇଥାଇପାରୁ, ସେ ଝିଅଟି ତା ସାଙ୍ଗରେ ପଳେଇଥିଲା ଏବଂ ପର ମୁହୂର୍ତ୍ତରେ ସେମାନେ ଥିଲେ ଯଦି ଦେଖିବେ, ଏବଂ ତାଙ୍କୁ ସେ ପୁଅ ଘରକୁ ମାନେ କନଭିନ୍ସ କରିଛନ୍ତି ଯେ ହଁ, ଆମେ ତମ ସହିତ।
ନାଇଁ, ଯଦି ଘର ଲୋକ ବିରୋଧ କରୁଛନ୍ତି, ଝିଅର ଏସବୁ କରିବା ଠିକ ବୋଲି ଆପଣ ଭାବୁଛନ୍ତି କି?
କାହିଁ, ଭୁଲଟା କୋଉଠି? ଯଦି ତାର ନିଜର ବଞ୍ଚିବାର ଅଧିକାର କଥା ତାକୁ ଦିଆଯାଇଛି, ଯେହେତୁ ତାକୁ 18 ବର୍ଷ ହେଇସାରିଛି, ତାର ନିଜର ବଞ୍ଚିବାର ରାଇଟ୍ସ ତା ହାତରେ ରହିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ 90% ଯୋଉ ଡାଇଭର୍ସ ଫାଇଲ ହଉଛି, ଯୋଉ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆଗ ଫ୍ୟାମିଲି କୋର୍ଟ ନଥିଲା। ପ୍ରଥମେ ସିଭିଲ କୋର୍ଟରେ ଏଇଟା ଫ୍ୟାମିଲି ମ୍ୟାଟର ଗୁଡାକ ହିୟରିଂ ହଉଥିଲା। ପର ମୁହୂର୍ତ୍ତରେ ଫ୍ୟାମିଲି କୋର୍ଟ ହେଲା। ଫ୍ୟାମିଲି କୋର୍ଟରେ ଏତେ ଓଭରଫ୍ଲୋ ହେଲା ଡାଇଭର୍ସ ଯେ ବର୍ତ୍ତମାନ ଦୁଇଟା ଫ୍ୟାମିଲି କୋର୍ଟ ହେଲା। ଦୁଇଟା ଫ୍ୟାମିଲି କୋର୍ଟରେ ମଧ୍ୟ ବର୍ତ୍ତମାନ ଏତେ ଓଭରଫ୍ଲୋ ହଉଛି।
କହୁଛନ୍ତି ଆପଣ ଝିଅ ଯାହା ବି ଝିଅ ଡିସିସନ, ନିଜ ନିଷ୍ପତ୍ତି ନିଜେ ନେବାର ଅଛି, 18 ମଧ୍ୟ ତା କହୁଛି। ସୁଚିସ୍ମିତା ମ୍ୟାଡାମ, ଝିଅର ପ୍ରେମ ବିବାହକୁ ପରିବାର ବିରୋଧ କରିବା ଉଚିତ କି?
ଦେଖନ୍ତୁ, ପରିବାର ତ
ଆପଣ ତ ସମାଜସେବୀ ଭାବରେ ଅନେକ କେସ୍ ଦେଖିଥିବେ, କିନ୍ତୁ ଏ କେସ୍ ଗୋଟେ ଚର୍ଚ୍ଚିତ କେସ୍, ଇଆ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବିବାହ ଗୋଟେ ଅନୁଷ୍ଠାନ, ସେଟା ଦିଟା ପରିବାର ଭିତରେ ହୁଏ ଯେ କେବଳ ପୁଅ ଝିଅ ଭିତରେ ହୁଏନି। ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା। ତ ଆମେ ଯେତେବେଳେ ଦେଖୁଛୁ ବର୍ତ୍ତମାନ ଆଜି ଯୋଉ ପରିସ୍ଥିତିରେ ଏଇ ଯୋଉ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଦୁଇଟି ପରିବାର ଭିତରେ ତାଙ୍କର ସମ୍ପର୍କ ଭଲ ନାହିଁ। ସେମାନେ ପଡ଼ୋଶୀ ଥିଲେ ମଧ୍ୟ ସମ୍ପର୍କ ଭଲ ନାହିଁ, କୌଣସି କାରଣବଶତଃ ସମ୍ପର୍କ ଭଲ ନାହିଁ। ଯଦି ଏଇ ଦି ଜଣ ସାବାଳକ ଅଛନ୍ତି, ସେମାନେ ତାଙ୍କର ମ୍ୟାରେଜ କରିବାର ଅଧିକାର ଅଛି। ଯେମିତି ଆମର କହୁଥିଲେ, ଆମର ରାଇଟ୍ ଟୁ ଲିଭ୍, ଆମେ ନିଜର ମାନେ ଚୁଜ୍ କରିପାରିବା, ନିଜ ପାର୍ଟନର ଆମେ ଚୁଜ୍
କିନ୍ତୁ ଠିକ ଅଛି, ଆମେ ନିଜ ନିଷ୍ପତ୍ତି ନେଇପାରିବା 18 ବର୍ଷରୁ ଅଧିକ, କିନ୍ତୁ ପ୍ରେମ ବିବାହକୁ ଯୋଉ ବିରୋଧ କରିବାର ଏ ତରିକା ଇଏ କେତେ ଦୂର ସମୀଚୀନ?
ନିହାତି ନାଇଁ, ମୁଁ କହିବି ନାଇଁ, ମୁଁ ଯୋଉପରି ଭାବରେ ତାଙ୍କ ବାପା ମା ଯୋଉପରି ଭାବରେ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି, ସେଟା ତ ଗ୍ରହଣୀୟ ନୁହେଁ। ଯେହେତୁ ତୁମେ ଗୋଟେ ପିଲାଟିକୁ ଜନ୍ମ ଦେଇଛ, ତାର ମଧ୍ୟ ଯଦି ସେ କିଛି ଡିସିସନ ନେଉଛି, ତାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଅପରପକ୍ଷରେ ମୁଁ ମଧ୍ୟ କହିବି ଯେ ପିଲାମାନେ ବି ଯେତେବେଳେ ମ୍ୟାରେଜ କରୁଛନ୍ତି, ଏହିପରି ଭାବରେ ପ୍ରେମ ବିବାହ କରୁଛନ୍ତି, ସେମାନେ ନିଜ ପରିବାର ସହମତିରେ କରନ୍ତୁ। କାହିଁକିନା ଅନେକ କ୍ଷେତ୍ରରେ ଦେଖାଯାଉଛି ସେମାନେ ଗୋଟେ ଛୋଟ ପିଲା କିଛି ଗୋଟେ ଭାବି ନ ଭାବିକି ଗୋଟେ ଯେମିତି ପ୍ରେମ କହିଲେ ଆଜିକାଲି ପ୍ରେମର ଯୋଉ ପରିଭାଷାଟା ବିଭିନ୍ନ ଦିଗକୁ ଚାଲି ଯାଇଛି। ପ୍ରେମ କହିଲେ ସେମାନଙ୍କର ଗୋଟେ ସେକ୍ସୁଆଲି ଦେ ଆର୍ ବେଶୀ ଆଟ୍ରାକ୍ଟେଡ, ମାନେ ସେମାନେ ଫିଜିକାଲ ବେଶୀ ହେବା ପାଇଁ ଚାହୁଁଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପରିବାରକୁ ଗଢୁଛନ୍ତି, ଯେତେବେଳେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ବହୁତ କନଫ୍ଲିକ୍ଟ ହେଉଛି ଏବଂ ଡିଭୋର୍ସ ମଧ୍ୟ ହେଉଛି। ଆପଣମାନେ ଗୋଟେ ଯଦି ରେସିଓ ଦେଖିବେ, ସେଥିରେ ବର୍ତ୍ତମାନ ଯେଉଁମାନେ ଲଭ୍ ମ୍ୟାରେଜ କରୁଛନ୍ତି, ସେମାନଙ୍କର ଡିଭୋର୍ସର ଫାଇଲିଂ ଅଧିକା ରହୁଛି ଯେଉଁମାନେ ଆରେଞ୍ଜ ମ୍ୟାରେଜ ଅପେକ୍ଷା। କାହିଁକି ନା ଆରେଞ୍ଜ ମ୍ୟାରେଜ କଲେ କ'ଣ ହେଉଛି ନା, ଯେତେବେଳେ କୌଣସି ସେମାନଙ୍କ ମଧ୍ୟରେ ମତାନ୍ତର ଘଟୁଛି, ଫ୍ୟାମିଲି ମେମ୍ବର୍ସ ମାନେ ଆସୁଛନ୍ତି ଆଗକୁ, ଉଭୟ ପକ୍ଷର ଫ୍ୟାମିଲି ମେମ୍ବର୍ସ ଆସୁଛନ୍ତି, ସେମାନଙ୍କୁ କାଉନସିଲିଂ କରୁଛନ୍ତି।
କିନ୍ତୁ ଗୋଟେ କୁହାଯାଏ ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ ଏବଂ ଆମେ ଯୋଉ ସଂସ୍କାରରେ ବଢି ଆସୁ, ପରମ୍ପରାରେ ବଢି ଆସିଛୁ ଏବଂ ଏଭଳି ଘଟଣା ଦେଖିବା ପରେ ଯିଏ ବି ନାହିଁ ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ମୋନାଲିସା ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ମୋନାଲିସା ମ୍ୟାଡାମ, ପ୍ରେମ ବିବାହ କରିବାରୁ ଝିଅର ଶୁଦ୍ଧିକ୍ରିୟା ଇଏ ପ୍ରକୃତରେ କଣ ଠିକ କି? ଏବଂ ଝିଅର ବାପା ମା ଯୋଉ ଏତେ ବଡ ଯୋଉ କଠୋର ନିଷ୍ପତ୍ତି ନେଇଛନ୍ତି, କେମିତି ନେଲେ, ତାକୁ ନେଇକି ମଧ୍ୟ ଗୋଟେ କୋଶ୍ଚିନ୍ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉଠୁଛି।
ସ୍ୱାଗତିକା, ଗୁଡ ଇଭିନିଂ। ସ୍ୱାଗତିକା, ଦେଖନ୍ତୁ, ଦୀପାଞ୍ଜଳି ଆଉ ଶ୍ରୀବାସ୍ତବ।